୧୫ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ବ୍ୟାରିକେଡ୍ ଭାଙ୍ଗିଲା କାର, ଅଳ୍ପକେ ବର୍ତ୍ତିଲେ ପୋଲିସ, ଦୁଇ ବାଇକ୍ ନଷ୍ଟ। ଆନ୍ଧ୍ରରୁ ଝାଡ଼ଖଣ୍ଡ ଚାଲାଣ ବେଳେ ଲମତାପୁଟ ପୋଲିସ ବୁଧବାର ଦିନ ସ୍ଥାନୀୟ କଲେଜ ନିକଟରେ ଅପରାହ୍ନ 5ଟା ସମୟରେ ଏକ କାର ସହ 15 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି। ଏହି କାରବାରରେ ସମ୍ପୃକ୍ତ ଜଣକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ଝାଡ଼ଖଣ୍ଡ ଅଞ୍ଚଳର ମୁରାରୀ ମୋହନ ପାଉଲ। କାରକୁ ଥାନାକୁ ନେଇ ଯାଞ୍ଚ କରିବାରୁ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ମିଳିଥିଲା। ଅନ୍ୟପକ୍ଷେ ଗଞ୍ଜେଇ ପରିବହନ ଗାଡ଼ି ପୋଲିସର ବ୍ୟାରିକେଡ୍ ଭାଙ୍ଗି ଦ୍ରୁତଗତିରେ ଚାଲିଯାଉଥିବା ବେଳେ ଦୁଇଟି ବାଇକ୍କୁ ନଷ୍ଟ କରିଦେଇଛି। ବାଇକ୍ ମାଲିକଙ୍କ ସମେତ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଥାନା ଘେରାଉ କରିଛନ୍ତି। ଖବର ଲେଖାଯିବା ଅର୍ଥାତ୍ ରାତି 8 ପର୍ଯ୍ୟନ୍ତ ସମାଧାନ ହୋଇନଥିବା ସୂଚନା ମିଳିଥିଲା। ପୋଲିସ ସୂତ୍ରରୁ ପ୍ରକାଶ ଯେ ଆନ୍ଧ୍ରରୁ ଝାଡ଼ଖଣ୍ଡ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଲମତାପୁଟ ପୋଲିସକୁ ଖବର ମିଳିଥିଲା। ପୋଲିସ ପକ୍ଷରୁ କଲେଜ ଛକ ନିକଟରେ ନାକାବନ୍ଦୀ କରାଯାଇ ଗାଡ଼ି ମୋଟର ଯାଞ୍ଚ କରାଯାଇଥିଲା। ଥାନା ଅଧିକାରୀ କ୍ରିଷ୍ଣା ମିଶ୍ରଙ୍କ ସମେତ ଏକ ଟିମ୍ ଯାଞ୍ଚ କରୁଥିଲେ। ସେତେବେଳେ ଏକ କଳା ରଙ୍ଗର OD 02 CC 9431 ଦ୍ରୁତ ଗତିରେ ଆସୁଥିବା ଦେଖି ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଗାଡ଼ିରେ ଥିବା ଅଭିଯୁକ୍ତ ଜଣକ ବ୍ୟାରିକେଡ୍ ଭାଙ୍ଗି ରାସ୍ତା କଡ଼ରେ ଥିବା ଦୁଇଟି ବାଇକ୍ ଉପରକୁ ଚଢ଼ି ଯାଇଥିଲା। ପୋଲିସ ନିଜ ଜୀବନକୁ ବାଜିରେ ଲଗାଇ ଅଭିଯୁକ୍ତଙ୍କୁ କାବୁ କରିଥିଲା, କିନ୍ତୁ ରାସ୍ତା କଡ଼ରେ ଥିବା ଦୁଇଟି ବାଇକ୍ ନଷ୍ଟ ହୋଇଯାଇଥିଲା। ଏଥିରେ ବାଇକ୍ ମାଲିକମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ବାଇକ୍କୁ ଧକ୍କା ଦେବା ପରେ କାରଟି ସେଠାରେ ରହିଯାଇଥିଲା। ପୋଲିସ ଗାଡ଼ି ଜବତ କରିବା ସହ ଅଭିଯୁକ୍ତକୁ ତୁରନ୍ତ ଗିରଫ କରି ଥାନାକୁ ଆଣିଥିଲେ। ସେଠାରେ ଯାଞ୍ଚ ପରେ ଗାଡ଼ିରୁ 1 କ୍ୱିଣ୍ଟାଲ 40 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଅନ୍ୟପକ୍ଷେ କ୍ଷତିଗ୍ରସ୍ତ ବାଇକ୍ ମାଲିକଙ୍କୁ କ୍ଷତିପୂରଣ ଦାବି କରିଥିଲେ। ଏହାକୁ ନେଇ ଥାନା ପରିସରରେ କିଛି ସମୟ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଗଞ୍ଜେଇ ମାଫିଆକୁ କ୍ଷତିପୂରଣ ମାଗିବା ପାଇଁ ଗାଡ଼ି ମାଲିକମାନେ ଜିଦ୍ ଧରିଛନ୍ତି। ସେମାନଙ୍କୁ ପୋଲିସ ବୁଝାସୁଝା କରିଛି। ରାତି ପର୍ଯ୍ୟନ୍ତ ସମାଧାନର ବାଟ ବାହାରି ନଥିବା ସମସ୍ୟାର ସମାଧାନ କରିବା ପାଇଁ ପୋଲିସ ଚେଷ୍ଟା।